ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ପବିତ୍ରତମ ଦିନ ବୋଲି ଆପଣ କୁହନ୍ତୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ହିଁ ଅଖିମୁଠି ଅନୁକୂଳ ହୁଏ, ଅର୍ଥାତ୍ ଚାଷ ପର୍ବ ଆଜିଠୁ ଆରମ୍ଭ। ଇଏ ହେଉଛି ବହୁତ ବଡ଼ କଥା, କାରଣ ଆମ ରାଜ୍ୟ ଏ କୃଷି ସହ ଆମର ଏତେ ଘନିଷ୍ଠତା ଅଛି, ବିଶ୍ୱାସ କରି ହେବ ନାହିଁ। କୃଷି ହିଁ ଆମର ପ୍ରାଣ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ହେବ, ଯେଉଁ ରଥରେ ସେ ବସିକି ବିଜେ କରିବେ ଗୁଣ୍ଡିଚା ମନ୍ଦିର, ସେହି ରଥ ଅନୁକୂଳ ହେବ ଆଜି। ଆଜି ହେଉଛି କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିର ଆଜି ଖୋଲିଲା ଭକ୍ତଙ୍କ ଦର୍ଶନ ପାଇଁ ଏବଂ ଆଜିଠୁ ତାଙ୍କର ଚାରିଧାମ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ଆଉ ଆମ ପାଇଁ ଆଉ ଗୋଟିଏ ବଡ଼ ଦିନ, 12 ବର୍ଷ ପୂର୍ବେ 2013 ମେ 13 ତାରିଖରେ ନିର୍ଭୟ ଜନ୍ମ ନେଇଥିଲା। ଈଶ୍ୱରଙ୍କ କୃପା ଏବଂ ପାଠକୀୟ ଶ୍ରଦ୍ଧା ଆମକୁ ଆଜି ଏତେ ବାଟ ନେଇ ଆସିଛି। ଆମ ଜନ୍ମଦିନ, ପବିତ୍ର ଅକ୍ଷୟ ତୃତୀୟା, ରଥ ଅନୁକୂଳ ଏବଂ କେଦାରେଶ୍ୱର ମନ୍ଦିର ଖୋଲିବା, ଏସବୁ ପାଇଁ, ବିଶେଷତଃ ଆମ ଜନ୍ମଦିନ ପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆରମ୍ଭ କରିବା ପ୍ରସଙ୍ଗ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ମୁଁ ଗୋଟେ ଛୋଟ କବିତା, ବଡ଼ କବିତାରୁ 2 ଲାଇନ୍ ପଢ଼ିଦେବି। ଅନିତା ବର୍ମାଙ୍କ କବିତା। କବିତାର ଶୀର୍ଷକ ହେଲା ଭୟ। ଜାଣିଛନ୍ତି ତ, ଆଜିକାଲି ସମସ୍ତଙ୍କ ମନରେ ଅଧିକ ଭୟ, ଅଧିକ ଭୟ। କ'ଣ ଭୟ? ଏକ ଆକାର ହେ, भय एक आकार है, चांदनी रात में एक सुना पेड़। ଆପଣ ଦେଖିଥିବେ, ଜହ୍ନ ରାତିରେ ଯଦି ଗୋଟେ ଥୁଣ୍ଟା ଗଛ ଦେଖିବେ, ଆପଣଙ୍କୁ ଲାଗିବ ଭୂତଟେ ତ। भय एक आकार है, चांदनी रात में एक सुना पेड़ जो एक तंबू की तरह सना हुआ है स्त्रियों की ऊपर। ଆଉ କିଛି କହିବି ନାହିଁ, ଆପଣ ବୁଝି ଯାଉଥିବେ। ଭୟ, ଚାନ୍ଦିନୀ ରାତି, ଗୋଟିଏ ଥୁଣ୍ଟା ଗଛ ଲାଗେ ଗୋଟିଏ ଅସୁର ପରୀକ୍ଷା। ଭୟ ଯେତେ ଆକ୍ରାନ୍ତ କରିବ, ଆଚ୍ଛନ୍ନ କରିବ ମନକୁ, ଆପଣ ପ୍ରତି କଥାରେ ଟିକିଏ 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 ଦବି ଦବିକି ଯାଉଥିବେ। ଆଜିର ପ୍ରସଙ୍ଗ ସହିତ ଏଇ ଯେଉଁ ଭୟ ଶବ୍ଦର ବଡ଼ ସମ୍ପର୍କ ଅଛି। କି ସମ୍ପର୍କ? ସମ୍ପର୍କ ହେଲା, ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ବା ଘୋଷଣାପତ୍ର, ତାକୁ ଲୋକପତ୍ର କି କ'ଣ ଆପଣ ଯାହା କହୁଛନ୍ତି କୁହନ୍ତୁ, ସେ ଜାରି କରିଛି। କିଛି ଦିନ ଆଗରୁ, ଅଳ୍ପ କିଛି ଦିନ ଆଗରୁ ଭି.କେ. ପାଣ୍ଡିଆନ କହିଥିଲେ ଯେ ଆମେ ଏଥର ଏମିତି ଗୋଟିଏ ଦବୁ ଯାହା ଚମକେଇ ଦବ। କ'ଣ ସେଇଟା? କାହିଁକି ନିର୍ବାଚନ ଇସ୍ତାହାର ଭିତରେ ବିଜୁ ଜନତା ଦଳର ଭୟ ଅଧିକ ପ୍ରକଟିତ କରୁଛି? ଆପଣ ତାକୁ ଭଲ ଭାବରେ ବୁଝିବେ, କାହିଁକି ଅଧିକ ଭୟ ପ୍ରକଟିତ କରୁଛି ବିଜୁ ଜନତା ଦଳ ଇସ୍ତାହାର ଭିତରେ। ନୂଆ କ'ଣ? କାହିଁକି ଭରସା, ଶେଷ ଭରସା ବୈତରଣୀ ପାର ହେବା ପାଇଁ ମାଗଣା ବିଜୁଳିକୁ କାହିଁକି ଭରସା କରିଛି ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦେଖନ୍ତୁ ଆଜ୍ଞା, ପ୍ରଥମେ ବିଜୁ ଜନତା ଦଳ, ଅନ୍ୟ ସମସ୍ତେ ମୋଦି ଗ୍ୟାରେଣ୍ଟି, ତାଙ୍କର ଯେଉଁ ସଂକଳ୍ପ ପତ୍ର, କଂଗ୍ରେସର ମଧ୍ୟ ଗ୍ୟାରେଣ୍ଟି, କଂଗ୍ରେସର ତା ମଧ୍ୟ ସମସ୍ତେ ଜାରି କରିଛନ୍ତି। ସମସ୍ତେ ଅପେକ୍ଷା କରିଥିଲେ ଶାସକ ଦଳ କ'ଣ ପ୍ରତିଶ୍ରୁତି ଦେବ।
ଅନେକ ସମୟରେ ଶାସକ ଦଳ ଲୋକମାନେ କହନ୍ତି, ଭାରତୀୟ ଜନତା ପାର୍ଟି ତ ଯେଉଁ କହିଥିଲା ପୂରଣ କରିନି। ମନେ ରଖିଥାନ୍ତୁ, ପ୍ରତିଶ୍ରୁତି ପାଳନ କରିବାର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଯିଏ ରୁଲିଂ ପାର୍ଟି। ଅନ୍ୟମାନଙ୍କୁ ତ ଲୋକ ଗ୍ରହଣ କଲେନି। ଧର କଂଗ୍ରେସ କାହିଁକି ତାର ପ୍ରତିଶ୍ରୁତି ପାଳନ କଲାନି? ଆଉ କଂଗ୍ରେସ ତ ସରକାରରେ ଥିଲେ ସିନା କରିବ। ଭାରତୀୟ ଜନତା ପାର୍ଟି କାହିଁକି କଲାନି? ତାକୁ ତ ସରକାରଙ୍କୁ ଆଣିନାହାନ୍ତି, ସେ ତ ମୁଖ୍ୟ ବିରୋଧୀ ଦଳ। କିନ୍ତୁ କ'ଣ କରିଛି ନ କରିଛି ବିଜୁ ଜନତା ଦଳ, ତା ଉପରେ ତ ଅନେକ ଥର ଆମେ କହିଛୁ। ଆଜିର ସେଠି କିଛି ତାର ଇଏ ନାହିଁ। ଆଜି ହେଉଛି ଆପଣ ଦେଖିବେ, ବହୁ ବର୍ଷ ପୂର୍ବେ ଆମେ ଶୁଣିଥିଲୁ ଆମେ ଦୁଇ ଆମର ଦୁଇ, ଫ୍ୟାମିଲି ପ୍ଲାନିଂ, ଦୁଇ ଜଣିଆ ପରିବାର। ଏଇ ଦୁଇ ଜଣିଆ ପରିବାର କନସେପ୍ଟରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଗଲେ ହିନ୍ଦୁ। ଏବେ ଆପଣ ଜାଣିଥିବେ, ଯେଉଁ ନୂଆ ତଥ୍ୟ ଆସୁଛି, ହିନ୍ଦୁଙ୍କ ସଂଖ୍ୟା କମୁଛି, ମୁସଲମାନଙ୍କ ସଂଖ୍ୟା ବଢ଼ୁଛି। ତାଙ୍କର ତ ପଣ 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 କରିପାରିବେ, ଆମର ତ କୌଣସି ପପୁଲେସନ୍ ପଲିସି ନାହିଁ। ତେଣୁ ଗୋଟେ ସମୟରେ ଆମେ ଦୁଇ ଆମର ଦୁଇ ଗୋଟେ କରିଥିଲେ, ଛୋଟ ପରିବାର ସୁଖୀ ପରିବାର। ତେଣୁ ବିଜୁ ଜନତା ଦଳ ମଧ୍ୟ ସେଇ କନସେପ୍ଟରେ ବିଶ୍ୱାସ କରେ, ଆମେ ଦୁଇ ଆମେ ଦୁଇ, ମାନେ ବିଜୁ ଜନତା ହେଲା ଦୁଇ ଜଣିଆ ଦଳ। ଆସିବା, 25 ବର୍ଷର ଗୋଟିଏ ଦଳ ସରକାର, ତାଙ୍କ ତ 97ରୁ ହେଲାଣି, ସେଟା ଆପଣ 28 ବର୍ଷର ଦଳ ବୋଲି ଧରନ୍ତୁ, 27 ବର୍ଷର ଦଳ। 24-25 ବର୍ଷ ହେଲା ଯେଉଁ ଦଳ ସରକାରରେ ଅଛି, ହଠାତ୍ ମାଗଣା ବିଜୁଳି କାହିଁକି? ଆଗରୁ ଇଲେକ୍ସନ୍ ହେଇନଥିଲା, ଏବେ କାହିଁକି? ଆପଣଙ୍କ ମନକୁ ଏ ପ୍ରଶ୍ନଟା ଆସୁଛି କି ନାହିଁ? ଏବେ କାହିଁକି ମାଗଣା ବିଜୁଳି କଥା ବିଜୁ ଜନତା ଦଳ କହିଲା? 2014ରେ ମାଗଣା ବିଜୁଳି ଦେଲା କିଏ? ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଲୋକ ଗ୍ରହଣ କଲେ। ତ ଲୋକ ଗ୍ରହଣ କରିବାର ଗୋଟେ ବଡ଼ କାରଣ ହେଲା, ଏତେ ହାଇ ବିଲ୍ ଆସୁଥିଲା, ଲୋକେ ଟିକେ ହନ୍ତସନ୍ତ ଥିଲେ। ତେଣୁ ଆମ୍ ଆଦମୀ ପାର୍ଟି ଲୋକଙ୍କର ଏଇ ଅସୁବିଧାଟାକୁ ବୁଝି ସାରିକିରି ସେ ଦଳଟା ଆସୁଥିଲା କ୍ଷମତାକୁ। ଆପଣ ମନେ ରଖନ୍ତୁ, ସେ 24 ବର୍ଷ ରହିକିରି ମାଗଣା ବିଜୁଳି ଦେଇନାହିଁ, ଆସିବା ପାଇଁ କ୍ଷମତାକୁ ମାଗଣା ବିଜୁଳି ଦେଲା। ତାଙ୍କର 200 ହେଲା ଫ୍ରି, ତାପରେ ଆଉ 400 ହେଲା ସବସିଡାଇଜଡ, ଅର୍ଥାତ୍ 600 ୟୁନିଟ୍ ଆପଣ ବିଜୁଳି ଆଇଦର ମୁକ୍ତ ପାଇବେ, ମାନେ ଫ୍ରି ପାଇବେ, କିମ୍ବା ଟିକେ ସବସିଡାଇଜଡ ଇଏରେ ପାଇବେ। ବିଜୁ ଜନତା ଦଳ ତାର ଯେଉଁ ଘୋଷଣାପତ୍ରରେ 100 ୟୁନିଟ୍ ମାଗଣା, ଆଉ ଯେଉଁ 50 ୟୁନିଟ୍, ମାନେ 150 ପର୍ଯ୍ୟନ୍ତ ଆପଣ ପାଇବେ ସବସିଡାଇଜ୍। କେତେ ସବସିଡାଇଜ୍ ପରେ ସେମାନେ କରିବେ, ସେଟା ବଡ଼ କଥା ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, କାହିଁକି ନବୀନ ସରକାର 24 ବର୍ଷ କ୍ଷମତାରେ ଥିବା ସତ୍ତ୍ୱେ 2024 ନିର୍ବାଚନରେ ବିଜୁ ଜନତା ଦଳ ଗୋଟିଏ ଥୋପ ଦେଲା ମାଗଣା ବିଜୁଳି। ମାଗଣା କନସେପ୍ଟ ଉପରେ ବିଜୁ ଜନତା ଦଳର ତ ପୂର୍ଣ୍ଣ ବିଶ୍ୱାସ, ନବୀନ ବାବୁଙ୍କର ତ ପୂର୍ଣ୍ଣ ବିଶ୍ୱାସ ମାଗଣା। କାରଣ ସେ ଜାଣିଛି ଏ ଜାତିଟା ମାଗଣା ଖିଆ ଜାତି, ଯେତେ ମାଗଣା ଦେବ ସେତେ ଫାଇଦା। କାହିଁକି ଏବେ ଦେଲା? କ'ଣ ଆବଶ୍ୟକତା ପଡ଼ିଗଲା ଯେ ମାଗଣା ବିଜୁଳି? କାହିଁକି ନା ମାଗଣା ବିଜୁଳି ହେଉଛି ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି, ସେମାନେ ସ୍ୱଳ୍ପ ବିଜୁଳି ବ୍ୟବହାର କରନ୍ତି। ଏଇଟା ମାଗଣା, ଏଇଟା ହେଉଛି ଗୋଟିଏ ବଡ଼ ଥୋପ। ଆଜ୍ଞା, ଚାଉଳ ଥୋପ ତ ଆଉ ଦେବାର ନାହିଁ ନା ଦେବାର ଅଛି କି ନା? କିଏ ମାନିବ? ସେ ତ ମୋଦି କରିଦେଲା ମାଗଣା ଚାଉଳ, ଆଉ 5 ବର୍ଷ ତ ଚାଲିବ ମାଗଣା ଚାଉଳ। ତେଣୁ ମାଗଣା ଆଉ ଦେବେ କ'ଣ? କ'ଣଟା ଆଉ ମାଗଣା ଦେଇପାରିବେ? କେବଳ ଗୋଟିଏ ରହିଲା ବିଜୁଳି। ହେଲା କି ନାହିଁ? ଆପଣ ଭାବନ୍ତୁନି ଏଇ କେବଳ ଦିଲ୍ଲୀ ଆଉ ଓଡ଼ିଶା ଦେଇଛନ୍ତି, ତା ନୁହେଁ। ଓଡ଼ିଶା ଘୋଷଣା କରିବା ପୂର୍ବରୁ କର୍ଣ୍ଣାଟକର ଅଛି ଗୃହଜ୍ୟୋତି ସ୍କିମ୍, 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ରାଜସ୍ଥାନରେ ଏଇ ଯେଉଁ ବିଜେପି ସରକାର ଆସିବା ପରେ ତାଙ୍କର ମଧ୍ୟ free electricity for the state's residents। Punjab 2020-21ରୁ total subsidy expenditure ହେଉଛି, ମାନେ 80% ବୋଝ ତାଙ୍କ ସରକାର ନେଉଛନ୍ତି। ବିହାର 2020ରୁ 2021, ତେଲେଙ୍ଗାନା 100 ୟୁନିଟ୍ସ ପ୍ରାରମ୍ଭିକ, ତାମିଲନାଡ଼ୁ ଫ୍ରି ଇଲେକ୍ଟ୍ରିସିଟି। ଆହୁରି ବହୁ ରାଜ୍ୟ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ, ଆମର ଏଠି ଟାଟା କରୁଛି ତ ସେମିତି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ମଧ୍ୟ ସବସିଡ଼ି ଦେଉଛି। କିନ୍ତୁ ଓଡ଼ିଶାରେ କାହିଁକି ଆଗରୁ ଆବଶ୍ୟକତା ଅନୁଭବ କରିନଥିଲା ବିଜୁ ଜନତା ଦଳ, ଏବେ କାହିଁକି କଲା? ଅର୍ଥାତ୍ ପ୍ରଥମ କାରଣ ହେଲା ଓଡ଼ିଶାବାସୀଙ୍କୁ ମାଗଣା ଜିନିଷ ସବୁ ପସନ୍ଦ। ଯେହେତୁ ମୁଁ ଏଟା କହୁଛି, ଦ୍ୱିତୀୟ କାରଣଟି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମୋଦି ସରକାର ସେ ଗୋଟେ ମାଗଣା ଏମିତି ବ୍ୟବସ୍ଥା କରିଛନ୍ତି ଯେ ଫ୍ରି ସୋଲାର ଇଲେକ୍ଟ୍ରିସିଟି ତୁମେ ନିଜେ ବ୍ୟବହାର କର ଏବଂ ଆଉ ବିକ। ବୁଝିପାରୁଛନ୍ତି ନା? ଫ୍ରି ସୋଲାର ଇଲେକ୍ଟ୍ରିସିଟିର ଯେଉଁ 3 କୋଟି ପରିବାରକୁ ଦିଆଯିବ, ଯେଉଁ ଫ୍ରି ଇଲେକ୍ଟ୍ରିସିଟି, ବର୍ତ୍ତମାନ କୋଟିଏ ପରିବାର, ତାକୁ 3 କୋଟି ପରିବାରକୁ କରିବେ। ଇଏ ଯେଉଁ ପରିବାର ପାଇବେ ଫ୍ରି ଇଲେକ୍ଟ୍ରିସିଟି ଭାୟା ବା ଥ୍ରୁ ସୋଲାର, ଯେଉଁ ସୋଲାର ଇଏରେ ଯେଉଁଟା ଆପଣ ଅଛି, ସୂର୍ଯ୍ୟ କିରଣରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ, ନିଜେ ବ୍ୟବହାର କରିବ ଆଉ ବଳକାକୁ ତମେ ବିକିଦେବ। ତେଣୁ ଇଏ ଗୋଟିଏ ଜିନିଷ ଦେଖନ୍ତୁ ନା, ସରକାରଙ୍କ ହାତରୁ କିଛି ଖର୍ଚ୍ଚ ହେବ ନା କ'ଣ ହେବ, ଯେଉଁ ପରମାନେଣ୍ଟ ସଲ୍ୟୁସନ୍। କିନ୍ତୁ ନିର୍ବାଚନ ଆସିବା ବେଳକୁ ଆଗରୁ କେବେ ଦେଇନଥିବା ବିଜୁ ଜନତା ଦଳ ଏଥର ଗାଁ ଗହଳିର ଭୋଟରମାନଙ୍କୁ ମାଗଣା ବିଜୁଳି ଥୋପ ଦେଲା। ଏବେ ଗାଁ ଗହଳି କଥା ବୁଝିବା। ଆପଣ ତ ଖବରକାଗଜ ଖୋଲିଲେ ଆପଣ ଦେଖିବେ ଯେ ପ୍ରବଳ ଲୋଡ ସେଡିଂ, ଲୋ ଭୋଲ୍ଟେଜ, ଲାଇନ୍ ଥରେ ଗଲେ ଆଉ ଆସିବ ନାହିଁ 5 ଦିନ। ଗୋଟେ ଟ୍ରାନ୍ସଫର୍ମର ପୋଡ଼ିଗଲେ ଆଉ ତାକୁ ରିପ୍ଲେସ୍ କରିବା ପାଇଁ 7 ଦିନ 10 ଦିନ ଲାଗିଯାଉଛି। ଗାଁ ଗହଳିରେ ଯେଉଁ ବିଜୁଳି ସଙ୍କଟ ଏତେ ପ୍ରବଳ, ଆଉ ଖରାଦିନେ ତ ଆପଣ ଆଉ କୁହନ୍ତୁନି। ଖରାଦିନେ ଯେଉଁ ଆଗରୁ ପଢ଼ୁନଥିଲେ ନା, ଆଲୋ ବିଜୁଳି ତୋର ଶାସନ ଗଲାଣି ହୁଗୁଳି, ଯେ ବିଜୁଳି ଯେଉଁଠି ଠିକ୍ ଭାବେ ଗାଁକୁ ଆସୁନାହିଁ, ବିଜୁଳି ଯେଉଁଠି ଲୋ ଭୋଲ୍ଟେଜ ଏକ ବଡ଼ ସମସ୍ୟା, ଯେଉଁଠି ପାଠ ପଢ଼ୁଥିବା ପିଲାମାନେ ଗାଁ ଗଣ୍ଡାରେ, ଏଠି ତ ଇନଭର୍ଟର ଲଗେଇ ଦେଉଛନ୍ତି, ଅମୁକ ଲଗାଉଛନ୍ତି, ସହର କଥା ଅଲଗା। ଗାଁ ଗଣ୍ଡାରେ ଯେଉଁଠି ବିଜୁଳି ଏକ ବଡ଼ ସମସ୍ୟା ହେଇକି ଦେଖାଦେଇଛି, ପାଣି ଆଉ ବିଜୁଳି ଇଏ ଏତେ ବଡ଼ ସମସ୍ୟା, ଯେଉଁଠି ଏତେ ବଡ଼ କଥା ଅଛି, ଏବେ ମାଗଣା ଥୋପ ଦେଲେ। ଆପଣ ବୁଝିଲେ ମୁଁ ପ୍ରଥମ ଯେଉଁଟା କହିଥିଲି, ଭୟ ତ ଗୋଟିଏ ଆକାର, ବଡ଼ ଆକାର, ଭୂତ ଆକାର। ଭୟ କେତେ ଘାରିଛି ଯେ ଏଇ ଏକମାତ୍ର ଭରସା ଯେ ମାଗଣା ବିଜୁଳିରେ ଯଦି କିଛି ଭୋଟ ଆସିଲା ଆସିବ। ଚକେ ଗଲେ 12 ହାତ, କାଳିଆ ଦେଇକି ଠକିଛନ୍ତି ଚାଷୀଙ୍କୁ। ଏବେ ଗାଁ ଲୋକଙ୍କୁ ପ୍ରଥମେ ତ ଗାଁ ଲୋକେ କେତେ ବ୍ୟବହାର କରୁଛନ୍ତି, 100 ଟଙ୍କା, 120 ଟଙ୍କା, ଏଇ ତ ତାକୁ ମାଗଣା କରିଦେବେ 100 ୟୁନିଟ୍ ପର୍ଯ୍ୟନ୍ତ। ମାନେ 100 120 ଟଙ୍କା ଦେଉଥିଲେ ମୁଟେ ଦେବେ ନାହିଁ, କିନ୍ତୁ ଭୋଟ ଆମକୁ ଦେବେ ମାଗଣା। ବହୁ ରାଜ୍ୟ ସବସିଡ଼ି ଦେଇଛନ୍ତି, 2021ରୁ ଦେଇ ଦେଲେଣି। ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ଯେଉଁଟା କହୁନାହାନ୍ତି ନା ଆମେ ଗୋଟେ ଚମକେଇ ଦେବୁ, ଏଇଟା ହେଲା ମାଗଣା ବିଜୁଳି ଚମକେଇବା ଆସିବା। ପ୍ରଥମ ପଏଣ୍ଟ ଜାଣିଲେ ଭୟ, ମୋଦିଙ୍କ ସୋଲାର ବିଦ୍ୟୁତ, ଯେଉଁ ସୋଲାର ସିଷ୍ଟମ ଜରିଏ ଯେଉଁଟା ମୋଦି ଦେବେ ତା ଉପରେ। ବର୍ତ୍ତମାନ ହେଉଛି ଚାକିରି। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ଗୋଟେ ଯୁବ ବଜେଟ୍ କରିବୁ। ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଗୋଟେ ଚାଷୀ ବଜେଟ୍ କରିଛି ନା, କୃଷି ବଜେଟ୍ ଅଛି ନା ନାହିଁ? ଆମ ଚାଷୀଙ୍କ ହାଲତ ତ ଦେଖିଛନ୍ତି। ଏବେ ମାନେ ଯୁବକଙ୍କୁ ମାନେ ଗୋଟିଏ ଲୋଭ ଦେଖେଇବା ପାଇଁ ଆମର ଗୋଟିଏ ଯୁବ ବଜେଟ୍ ଆସିବ। ଯୁବ ବଜେଟ୍ରେ ଆମେ ସବୁ ଦବୁ, ଲକ୍ଷେ 1.5 ଲକ୍ଷ ଚାକିରି ଦେଇଦେବୁ। 10 ବର୍ଷ ପାଇଁ 1 ଲକ୍ଷ କୋଟି ଟଙ୍କାର ଗୋଟେ ଅଲଗା ବଜେଟ୍ ହେବ ଯୁବକଙ୍କ ପାଇଁ, ଲକ୍ଷେ ଚାକିରି ସୃଷ୍ଟି କରାଯିବ 10 ବର୍ଷ ଭିତରେ। ଆପଣ ଜାଣିଛନ୍ତି ନା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ କାହିଁକି କହୁଛି ନା ଭୟଟା, ଇଏ ଭୟ ଯେ ଯୁବକମାନେ ଦୂରେଇ ଦୂରେଇ ଯାଉଛନ୍ତି। ଦାଦନ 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 କଥା କହିକି ତାଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିକି ଗଞ୍ଜାମ କହିଲେ ତ ଏଇ ଜିଲ୍ଲାରୁ ବେଶୀ ଦାଦନ ଯାଉଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଏଟା ହେଉଛି ବିଧାନସଭାରେ ସ୍ୱୀକାର କରିଛନ୍ତି ସରକାର, ଖାଲି ପଦ ପଡ଼ିଛି 2,26,559।
ତା ଭିତରୁ 57,000 ଠିକା ପଦବୀ ସ୍ଥାୟୀ କରିଛନ୍ତି ବୋଲି କୁହାଯାଏ, ତା ମଧ୍ୟ ଟିକେ ସନ୍ଦେହଜନକ। ଏ ପର୍ଯ୍ୟନ୍ତ 1,70,000 ସରକାରୀ ପଦବୀ ଖାଲି ପଡ଼ିଛି। ରିକ୍ରୁଟମେଣ୍ଟ ପୋର୍ଟାଲ ଜରିଆରେ ଆହୁରି 98, ଆହୁରି ଲକ୍ଷେ, ବାପରେ, 41ଟି ବିଭାଗରେ ଆହୁରି ଲକ୍ଷେ ପଦବୀ ଖାଲି ପଡ଼ିଛି। ମାନେ ଦେଖିବାକୁ ଗଲେ 2,70,000 ପଦବୀ ଖାଲି ପଡ଼ିଛି। ଆମେ ଲକ୍ଷେ ଦବୁ ବୋଲି କହିଲେ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି। ଆପଣ ଜାଣିଛନ୍ତି କି ବା ବିଜୁ ଜନତା ଦଳ ଜାଣିଛି କି, କହିବ କି? ଜାଣିছে, ସେମାନେ ଜାଣିଛନ୍ତି, କହିବେ କି ଆମର ଠିକା ନିଯୁକ୍ତି କେତେ? ଆଉଟସୋର୍ସିଂ, ଯେତେବେଳେ ମନେ କରିବେ କାଢ଼ିଦେବେ। ଠିକା ନିଯୁକ୍ତି ଦେଉଥିବା ସଂସ୍ଥା ଗୁଡ଼ିକ କିଏ ନା ରାଜ୍ୟ ବାହାରର, ସିଏ କାଢ଼ିଦେବେ, ବାହାରିକି ପଳେଇବେ, ଆପଣ କିଛି କରିପାରିବେନି। ଏତେ ସଂଖ୍ୟକ ଠିକା ନିଯୁକ୍ତି ଯେଉଁ ରାଜ୍ୟ ଦେଉଛି, ଏଣେ କହୁଛି ଆମେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଆମର ବହୁତ ଟଙ୍କା, ଖଣି ଟଙ୍କା ବାଣ୍ଟିବୁ, ଖାଇବୁ, ମାରିଦେବୁ, ଲୁଟିବୁ, ଯାହା କରିବୁ, ଖଣି ଟଙ୍କା। ଏବେ ଗାଁ ଭୋଟରମାନଙ୍କୁ ଥୋପ ଦେଖିଲେ ମାଗଣା ବିଜୁଳି, ଯୁବକଙ୍କୁ ଥୋପ ହେଲା ଯେଉଁଠି 2,70,000 ପାଖାପାଖି ଚାକିରି ଖାଲି ଅଛି, ପଦବୀ ଖାଲି ଅଛି, ସେଠି ଆମେ 10 ବର୍ଷରେ ଲକ୍ଷେ ଚାକିରି ଦେବୁ ବୋଲି କହିଛନ୍ତି। କିଏ ବିଶ୍ୱାସ କରିବ ଯିଏ 24 ବର୍ଷ ଭିତରେ 2,70,000 ପଦବୀ ଖାଲି ପକେଇକି ବସିଛନ୍ତି, କୌଣସି ନିଯୁକ୍ତି ସୁବିଧା ହିଁ ନାହିଁ, ଏମ୍ଏସ୍ଏମ୍ଇ ପ୍ରାୟତଃ ଖତମ, ଯେଉଁଠି ବଡ଼ ବଡ଼ ଶିଳ୍ପ ସେଠି ନିଯୁକ୍ତି ନାହିଁ। ଆମେ ଯୁବନୀତି କରିବୁ, ଯେମିତି ଚାଷୀ ନୀତି କରିଥିଲୁ, ଯୁବକଙ୍କୁ ମଧ୍ୟ ଭଣ୍ଡିବୁ, ଏହା ନା ନାହିଁ? ଯୁବକଙ୍କୁ 2019 ପୂର୍ବରୁ ଭଣ୍ଡିଥିଲେ କି ନାହିଁ ମୋତେ ଆପଣ କୁହନ୍ତୁ। ବିଜୁ ଯୁବ ବାହିନୀ ବଜେଟ୍ ବ୍ୟବସ୍ଥା କରିକି କୁଆଡ଼େ ଗଲା ବିଜୁ ଯୁବ ବାହିନୀ? ତେଣୁ ଏଟା ଦେଖିଲେ, ସେଟା ଦେଖିଲେ, ତାପରେ ଚାଷୀମାନେ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଏଇ ଭୁବନେଶ୍ୱରରେ ଗୋଟେ ସତ୍ୟାଗ୍ରହ କରିଥିଲେ, ଆପଣ ଜାଣିଛନ୍ତି କି ନାହିଁ? କିନ୍ତୁ ଆଗରୁ ଘୋଷଣା କରିକି ସରକାର ମଧ୍ୟ ଏ ପର୍ଯ୍ୟନ୍ତ ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ ଫ୍ରି ଇଲେକ୍ଟ୍ରିସିଟି ଦେଇପାରିନାହାନ୍ତି। ଏବେ ଥୋପ ହେବ ଏଙ୍କୁ, ଠିକ୍ ଅଛି, ତାକୁ ଆପଣ ଦେଖନ୍ତୁ ଯେମିତି ଭାବରେ ମୁଁ କହୁଛି ନା, ଭୟ କାହିଁକି ଅଧିକ ଉତୁରି ଯାଇଛି। ଆଉ ଗୋଟେ ତାଙ୍କର ହେଲା ବୃତ୍ତି, ଛାତ୍ରବୃତ୍ତି ବାଳିକାଙ୍କୁ 14,000, ବାଳକଙ୍କୁ 12,000 ବୃଦ୍ଧି କରାଯିବ। ଏ ଆଗରୁ ଦେଇଛନ୍ତି, ନାଚ ଗୀତ କରିଥିଲେ, ଆପଣ ତାକୁ ଦେଖନ୍ତୁ। ନାଚ ଗୀତ କରେଇକି ସମସ୍ତଙ୍କୁ ମେଧାବୃତ୍ତି ଦେଇଥିଲେ। ତାପରେ କଲ୍ ସେଣ୍ଟରରୁ ଫୋନ୍ ଗଲା, ଆପଣଙ୍କୁ ମେଧାବୃତ୍ତି ଦିଆଯାଇଛି, ପଇସା ଫେର ଯଦି ଆମକୁ ଭୋଟ ନ ଦେବ। ଆପଣ ଦେଖନ୍ତୁ ନା, ବୃତ୍ତିଟା ମେଧାବୃତ୍ତି ଇଏ ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ଦେଇଦିଅ, ଖାଅ ପିଅ ମସ୍ତ କର। ଗୋଟିଏ କଥା ମନେ ରଖିଛନ୍ତି ଆମ ଯୁବବର୍ଗ ଯେଉଁମାନେ ଫାର୍ଷ୍ଟ ଟାଇମର ଭୋଟର, ସ୍କୁଲରେ ଶିକ୍ଷକ ନାହାନ୍ତି, କଲେଜରେ ପଦବୀ ଖାଲି ପଡ଼ିଛି, ପାଠପଢ଼ା ନିୟମିତ ହେଉନାହିଁ, ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। ଯେତେବେଳେ ପରୀକ୍ଷା ଥିବ ସେତେବେଳେ ପାଣ୍ଡିଆନ ବାବୁ ଗଲେ ପରୀକ୍ଷା ମଧ୍ୟ ବାତିଲ ହେଇଯିବ। ଭବିଷ୍ୟତକୁ ପୁରା ନଷ୍ଟ ଭ୍ରଷ୍ଟ ଭ୍ରଷ୍ଟ କରିକିରି ଇଏ ମେଧାବୃତ୍ତି ଦେଇକିରି ଆଗେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁ, ଭଲ ଶିକ୍ଷକ, ଯୋଗ୍ୟ ଶିକ୍ଷକ, ଭଲ ବ୍ୟବସ୍ଥା, ପାଠପଢ଼ା ଭଲ ହଉ, ତାପରେ ସିନା ଭଲ ପିଲା ବାହାରିକି ଚାରିଆଡ଼େ ଯିବେ, କେଉଁଠି ଚାକିରି ପାଇବେ। ମେଧାବୃତ୍ତି ଦେଇକିରି କେବଳ 3 ବର୍ଷ ବାନ୍ଧିକି ରଖିବେ କି 4 ବର୍ଷ ବାନ୍ଧିକି ରଖିବା ପରେ ତାପରେ କହିବେ ଦାଦନ ଆଡ଼ିକି ତମେ ଚାଲିଯାଅ। ଇଏ କି ପ୍ରକାର ଆପଣ ଭାବନ୍ତୁ। ଜଣେ ଲେଖିଛନ୍ତି, "ନୋ ଟିଚର, ନୋ ଲେକ୍ଚରର, ବୃତ୍ତି ଦେଲେ କ'ଣ ଏଜୁକେସନ୍ ଗ୍ରୋ କରିବ? Odisha is least performing state in higher education." ଇଏ ଗୋଟିଏ ଛାତ୍ର ଲେଖିକି ପଠେଇଛି ଯେ ହାୟର ଏଜୁକେସନରେ ଏଟା ଲିଷ୍ଟ ପରଫର୍ମିଂ। ଆପଣଙ୍କୁ ଆଉ ଥରେ କହୁଛି, ଅତି ଖରାପ ଲାଗିବ ଶୁଣିବା ପାଇଁ, ଅତି କଦର୍ଯ୍ୟା ଅବସ୍ଥା ଆମର ଓଡ଼ିଶାର ଉଚ୍ଚ ଶିକ୍ଷା। ଆପଣ ଜାଣିଛନ୍ତି ଆମର ସବୁ ବିଶ୍ୱବିଦ୍ୟାଳୟର ସ୍ଥାନ କେଉଁଠି, ମୁଁ ସେ ବିଷୟକୁ ଯିବି ନାହିଁ। ବିଜୁ ଜନତା ଦଳ ଇସ୍ତାହାରଟା ଇଏ ହେଉଛି ଶେଷ ପ୍ରୟାସ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଇଏ ହେଲା ଏକ ଶେଷ ପ୍ରୟାସ, ଯେନ ତେନ ପ୍ରକାରେଣ କେମିତି ଆମକୁ ଭୋଟ ଦିଗଣ୍ଡା ମିଳିଯାଉ। ଲିଷ୍ଟିଂ ହେଉଛି ଆମର ବହୁତ ବେଶୀ ବେକାର ବଢ଼ୁଛନ୍ତି।
ଆମର କୌଣସି କ୍ଷେତ୍ରରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ମୁଁ ଆପଣଙ୍କୁ କହିଛି, ମୌଳିକ ଆବଶ୍ୟକତା, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏ ଚାରିଟିରେ ଆମେ ଅବହେଳିତ। ଆମେ ସବୁ ପୁରା ବାହାରକୁ ସମର୍ପି ଦେଲୁଣି ଏ ରାଜ୍ୟକୁ। ସେ ବିଷୟରେ ଯେଉଁଟା ଅଭିଯୋଗ ହେଉଛି ଯେ ଏ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ଟେକି ଦିଆଗଲାଣି ରାଜ୍ୟ ବାହାରର କଣ୍ଟ୍ରାକ୍ଟରମାନଙ୍କୁ, ଖଣି ଲବିକୁ, ସେ ବିଷୟରେ କିଛି ନାହିଁ ଯେ ଓଡ଼ିଶାର ବେପାରୀମାନଙ୍କୁ, ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ହିଁ ଆମେ ଅଗ୍ରାଧିକାର ଦେବୁ, ସେ କିଛି ନାହିଁ। କାଳିଆ ଯୋଜନା ଚାଲୁ ରହିବ ବୋଲି କହିଛନ୍ତି, କିନ୍ତୁ କାଳିଆ ଯୋଜନା ଦୁଇଟା କିସ୍ତି ଦେବାକୁ କହିକି କାହିଁକି ଗୋଟିଏ କିସ୍ତି ଦିଆଗଲା, ତାର କୌଣସି ଉତ୍ତର ନାହିଁ। ମହିଳାମାନଙ୍କ ପାଇଁ ଏ ଯେଉଁ ଏସ୍ଏଚ୍ଜି ଅମୁକ ହେବ, ସମୁକ ହେବ, କେଉଁଠି ଏସ୍ଏଚ୍ଜି ବନ୍ଦ ହେଇଯିବ, କେଉଁଠି ତାଙ୍କର ଅଛି ଯେ ବିଏସ୍କେୱାଇ ବନ୍ଦ ହେଇଯିବ, ଭାରତୀୟ ଜନତା ପାର୍ଟି ଇସ୍ତାହାରରେ କେଉଁଠି ଅଛି, ତାହାକୁ ଏମାନେ ଦେଖେଇ ପାରୁନାହାନ୍ତି। ଗୋଟିଏ ଆପଣଙ୍କୁ ବୁଝେଇଥିଲି, ମିଛ ନେରେସନ୍ ଉପରେ ନିର୍ବାଚନ ଲଢ଼ିବା ବେଳେ ଏବେ ମାଗଣା ବିଜୁଳି ଉପରେ ପୂର୍ଣ୍ଣ ଭରସା ବିଜୁ ଜନତା ଦଳର। ଆପଣ ବିଚାର କରିବେ, ଏ ସରକାରଙ୍କ ଭିତରେ ଭୟ ଅଛି କି ନାହିଁ। ମୁଁ କହିଛି ନା, ଡର ଗୋଟିଏ ବଡ଼। ପ୍ରଥମେ କହିଲି, ଅନିତା ବର୍ମାଙ୍କର ଯେଉଁ କବିତାଟି ପଢ଼ିଲି, ଡର ଗୋଟିଏ ଭୟଙ୍କର ଆକାର, ଭୂତ ପରିକା। ଥୁଣ୍ଟା ଗଛ ବି ଦେଖାଯାଏ ଭୂତ ଭଳିଆ। ଆପଣ ସେଥିରୁ ବୁଝିପାରୁଥିବେ କେମିତି ଗୋଟିଏ ଡର ଭିତରେ ଛନ୍ଦି ହେଇଯାଇଛି ବିଜୁ ଜନତା ଦଳ। ମୋତେ ପୁଣି ଖଟକା ଲାଗୁଛି, ଆମେ ଦୁଇ ଆମର ଦୁଇ। ବିଜୁ ଜନତା ଦଳ କେବଳ ଦୁଇ ଜଣଙ୍କ ଭିତରେ ସୀମିତ ରହିଯାଇଛି। ନା କୌଣସି ନେତା ଅଛନ୍ତି, ନା କୌଣସି ସେ ପ୍ରକାର ପ୍ରୋଜେକ୍ସନ୍ ଅଛି। ଇଏ ଦଳ ଜଣେ, କହିବି ନାହିଁ, ବିଜୁ ପଟ୍ଟନାୟକଙ୍କ ପୁତ୍ର ବୋଲି ଜଣଙ୍କ ହାତରେ କ୍ଷମତା, ଆଉ ଜଣେ ସମସ୍ତଙ୍କୁ ଦୂରେଇ ଦେଇକି ଆଉ ଜଣଙ୍କ ଉପରେ ନିର୍ଭର କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ଆଉ ଏ ମଧ୍ୟ ଆଉ କେହି ଆସନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହେଇକି ଫଟୋ ଉଠାନ୍ତୁ ନାହିଁ, ଇଏ ମଧ୍ୟ ପାଣ୍ଡିଆନଙ୍କର ଗୋଟିଏ ବିଶେଷ ନିର୍ବାଚନୀ ଘୋଷଣା। ଇଏ ହେଲା ଆଜିର ପ୍ରସଙ୍ଗ। ଆପଣଙ୍କର ମତାମତ? ସନ୍ତୋଷ ଡାକୁଆ, ବିଜେଡି ହାରିଲେ ତିହାର ଜେଲ୍ ଯିବା ଭୟ। ଏତେ ବାଟ କାହିଁକି ଯିବେ ଆଜ୍ଞା? ବିହାର ବିଜେଡି ହାରିଲେ ତିହାର କାହିଁକି ଯିବେ? ଏଇ ଆମର ଏଠି ବହୁତ ଜେଲ୍ ଅଛି। କୁଶ ରାଉତ, ଓଡ଼ିଆ ନୂଆ ମୁଖ ଦେଖିବ ବା ତାହା ଭଦ୍ରକରୁ ଜଣେ ଯୁବ ସୂର୍ଯ୍ୟ ଉଦୟ ହେଉଛନ୍ତି। ସମସ୍ତଙ୍କର ଆଶା ଅଭିପ୍ସା ରହୁ। ପୁରୁଷୋତ୍ତମ ନନ୍ଦ ସରସ୍ୱତୀ, ପାଣ୍ଡିଆନ ନିଜେ କିଛି ଏମ୍ଏଲ୍ଏ ସହିତ ଯିବେନି ତ? ଇଏ ଆହୁରି ବଡ଼ କଥା କହିଲେ, ଇଏ ନିଜେ ପଳେଇବେନି କି, କିଏ ଜାଣେ। ବିନାୟକ ସେଠୀ, ଜାଗ ଓଡ଼ିଆ ଜାଗ, ନଚେତ ଭବିଷ୍ୟତରେ ଏକାଧିକ ପାଣ୍ଡିଆନମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଶୁଭ୍ରାଂଶୁ ମହାରଣା, ବିଜେଡି ବିଜେପି 50 ସିଟ୍ ଜିତିଲେ ଓଡ଼ିଶା ସରକାର ଲୋଟସରେ ଗଭର୍ଣ୍ଣମେଣ୍ଟ କରେ। ବାପରେ, ଏଇ ତ ଡରେଇ ଦେଇଛ, ଏ ଆପଣମାନେ ଡରେଇ ଦେଇଛନ୍ତି। କିଏ? ଶୁଭ୍ରାଂଶୁ ଭାଇ ଯେଉଁମାନେ ଅଛନ୍ତି, ସେମାନେ ଆମ ପାଣ୍ଡିଆନ ଭାଇକୁ ଡରେଇ ଦେଇଛନ୍ତି ଆଉ ଜଣା ପଡ଼ିଗଲା। ଅଶୋକ କୁମାର ଦାସ, ହନୁ ମଲାବେଳେ ସତେ କହେ, ଠିକ୍ ଯେମିତି ଆମ ଜ୍ୱାଇଁ ପୁଅ ପାଣ୍ଡିଆନ ସତ କହିଦେଲେ। ନିରଞ୍ଜନ ପଣ୍ଡା, ଏ ତାମିଲ କଳା ପାହାଡ଼କୁ ହଟାଅ ପ୍ରଭୁ। କାହାକୁ ଡାକୁଛନ୍ତି? ଅରୁଣ ଦାସ, ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବିଜେଡିକୁ ଖାଇଗଲା, ଭକ୍ତରୁ ଭଗବାନ ଅସନ୍ତୁଷ୍ଟ। ପଦ୍ମନାଭ ଭଟ୍ଟମିଶ୍ର, ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହାରିବେ। ଅନେକ ଅନେକ ଲୋକଙ୍କର ଧାରଣା ଅଛି, କିନ୍ତୁ ଦେଖିବା ଏଥର ଯେ ଏଇ ଯେଉଁ ମାଗଣା ଲୋଭରେ ମୋଦିଙ୍କର ସୋଲାର ପାୱାର ବନାମ ନବୀନଙ୍କ ମାଗଣା ପାୱାର, କାହାର ଓଜନ କେତେ ରହୁଛି ଲୋକଙ୍କ ଉପରେ। ଲୋକେ ମାଗଣାରେ ବିଶ୍ୱାସ କରୁଛନ୍ତି ନା କିଛି ନୂଆ କରିକି କମେଇବା ପାଇଁ କିଛି ଆୟ ହେଇପାରିବ, ସେ ତା ଉପରେ ବେଶୀ ନିର୍ଭର କରୁଛନ୍ତି। ଏଇଟା 5T guarantee ନା ମୋଦି ଗ୍ୟାରେଣ୍ଟି, ଏ ବିଚାର କରିବେ ଜନତା ଜନାର୍ଦ୍ଦନ। କିନ୍ତୁ ମୋର ଗୋଟିଏ ଅନୁରୋଧ ଜନତାମାନଙ୍କୁ, ସମସ୍ତଙ୍କୁ, ଭୋଟରମାନଙ୍କୁ, ଆଜ୍ଞା ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ବୁଥକୁ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଏ ଆଙ୍ଗୁଠି ଟିକେ ଦେଖେଇଦେବେ, ଯେଉଁଟା ଅଛି ଚିହ୍ନ ଲାଗିବ। ଆପଣ ଯାହାକୁ ଇଚ୍ଛା, ଆପଣ ଯାହାକୁ ଠିକ୍ ଭାବୁଛନ୍ତି ତାକୁ ହିଁ ଦିଅନ୍ତୁ।
କିନ୍ତୁ ଦିଅନ୍ତୁ। ତାହେଲେ ଆପଣ କହିପାରିବେ, ସମାଲୋଚନା କରିପାରିବେ। କେବଳ ସୋସିଆଲ ମିଡ଼ିଆରେ ଗପିଲେ କିଛି ପରିବର୍ତ୍ତନ ହେବ ନାହିଁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆଜି ତ ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କୁ ତ ମାଗିବା। ଆଜି ଆମର ବି ଜନ୍ମଦିନ। ମୁଁ କିଛି କହିବି ନାହିଁ, କେବଳ ଗୋଟିଏ କଥା କହିବି, ଆପଣମାନଙ୍କର ଅକୁଣ୍ଠ ଭରସା, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ଆମ ଉପରେ ରହୁ। ନିର୍ଭୟକୁ ଗୋଟିଏ ନୂଆ ବଳ, ନୂଆ ପ୍ରେରଣା ମିଳୁ। ବାସ୍, ଆପଣମାନେ ସୁଖରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।